ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛି, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲ, ଯାଉଛି, ଗୁଗୁକୁ ଟିକେ ଗାଧୋଇ ଦେବା, ତାକୁ ରେଡ଼ି କରିଦେବା, ସେ ଯିବ ଆଉ ବାହାର ଯିବା। ଆଉ ଚାଲ, ଯେଉଁ ମୁଁ ଗାଧୁଆ ପାଧୁଆ କରିଦେଲି ଛୁଆଙ୍କୁ, ମାଇ ତାଙ୍କୁ ସଜ କରିଦେଲା। ଦୁଇ ଜଣ ଯାକ ଡିଆଁ ମାରିଲେଣି। ଆମେ ଏବେ ବାହାରି ଯିବୁ ଆଉ ଘରକୁ। ଆଉ ଚାଲ। ତୁମି କ'ଣ ଖାଇବ? ତୁ ଖାଇବୁନି? ବାନାନା ଖାଇଛୁ? ବସିଗଲା ଅଣ୍ଡା ସିଝା, ଛୁଆମାନେ ଖାଇବେ। ଆଲୋ, ଭାତ ଯୋଉ ଥିଲା ଫ୍ରିଜରେ ଅଛି ତ?
ଭାତ।
ଆଉ ଝିଅକୁ ତ ମୁଁ ନେଇଗଲେ ତୁ ଭାତ ଆଉ କାହିଁ କରିବୁ? ଆସିବ ବୋଧେ। ଆଉ ସିଝା ଅଣ୍ଡା ଖାଇବ କି ନ ଖାଇବ ଜଣା ନାହିଁ। ନାଇଁ। ଆଜ୍ଞା। ତାଙ୍କ ଘରକୁ ଗଲେଟି? ବାହାରିଲୁ ଘରକୁ, ଚାଲିଲୁ ଘରକୁ, ମୋର ଘରକୁ ଆମର ଚାଲିଲୁ। ଚାଲ। କାହାର ଗ୍ୟାସ୍ ହେଇଯାଇଛି? ପୁଚୁର ଗ୍ୟାସ୍ ହେଇଯାଇଛି। କୁଆଡ଼େ ଯିବ? ହସ୍ପିଟାଲ ଯିବୁ? ଗ୍ୟାସ୍ ହେଇଯାଇଛି ତୋର? ଏଇ ବାବା, ବାବା, ତୁ ଏମିତି ଚକଚି କାଇଁ? ତାକୁ ସାଇଜ୍ କର, ସାଇଜ୍ କର। ଗୁଗୁ, କୁସନ ସାଇଜ୍ କରିଦିଅ। ଗୁଡ୍ ବୟ, ସାଇଜ୍ କରିଦିଅ। ଯିଏ ସାଇଜ୍ କରି ରଖିଦେବ ସେ ଗୁଡ୍ ବୟ। ହଉ, ଆଉ ଯେଉଁ ସବୁ ଯାକ ଖେଳନା ପଡ଼ିଛି ତଳେ, ତାକୁ ସବୁ ସାଇଜ୍ କରି ସେ ବାସ୍କେଟ୍ ଭିତରେ ରଖିଦିଅ। ଯିଏ ଗୁଡ୍ ବୟ ସେ ରଖିଦେବ, ଆଉ ଯିଏ ଗୁଡ୍ ଗାର୍ଲ ସେ ବି ରଖିଦେବ। ହଁ, ଭେରି ଗୁଡ୍। ମାମୁନୁ, ନାଇଁ, ସବୁ ପଡ଼ିଛି ତଳେ ପଡ଼ିଛି, ଆଉ ରଖିଦିଅ। ସମସ୍ତେ ମିଶିକି ରଖିଦିଅ। Very good. ଆରେ ହେଇ, ଅନେଇଲୁ, ଗୋଟେ ଯୋଉ ପପୁକୁ କହିଦେ, ଗୋଟେ ମନି ପ୍ଲାଣ୍ଟ ଗଛ ମୋତେ ଆଣିଦବ ଉପରୁ। ହଁ।
ଆମେ ଯାଉଛୁ।
ହଁ, ଝାଡ଼ରେ ତା ତେଲ ଚିକିନିଆ ପୁରା ଦେଖାଯାଉଛି। ଯାଅ, ଗୁଡ୍ ବୟ। ଦି ଜଣ ଯାକ ଗୁଡ୍ ବୟ ଆଉ ଗୁଡ୍ ଗାର୍ଲ। ହଁ, ଗୁଡ୍ ଗାର୍ଲ। ଗୋଟେ କିସି କରିଦବ ଟି।
ତୁ ବି ଗୁଡ୍।
ତୁ ଗୁଡ୍ ବୟ। ହଉ। ଗୁଗୁ ଭାଇ ରୋଡକୁ ଅନେଇଛି, ଆମ୍ବୁଲାନ୍ସ କେତେଟା ଯାଉଛି, କେତେଟା ଏରୋପ୍ଲେନ୍ ଯାଉଛି, ସେଇଟା ଦେଖୁଛି ଗୁଗୁ ଭାଇ। ହଁ। ଆଉ ମାମା ସେଥିରେ ଲାଗନି, ବାବା ବାଡ଼େଇବେ, ବାବା ପାଟି କରିବେ। ଦି ଜଣ ଯାକ ବସି ପଡ଼ ତଳେ, ବସି ପଡ଼, ବସି ପଡ଼। ଚାଲ।
ଗୁଗୁ, ଚପଲ ପିନ୍ଧୁଛୁ?
ଆରେ, ଉପରକୁ ଗଲା ହାରିକି ନା ତଳକୁ ଗଲା? ଥା।
ତୁ ସେ ଚପଲ ପିନ୍ଧ, ଚାଲ।
ଗୁଗୁ ଉପରକୁ ଯାଇଛି ନା ତଳକୁ ଯାଇଛି?
ତଳକୁ ଯିବ।
ତେଙ୍ଗେ ତେଙ୍ଗେ ଡ୍ୟାନ୍ସ କଲୁ।
ପୁରା ସିଧା ପତି କରୁନୁ, ଗୋଡ଼ କୁଆଡ଼େ ଚାଲୁଛୁ?
ରିଷି ଯେତେ ବାଟ ସେଇ କାମ କରୁଥିବ। ଆଉ ସେ ଖାଲି ଏମିତି ରାଉ ରାଉ ହେବେ ଯେ ମୁଣ୍ଡ ଖରାପ କରିଦେବେ।
ଆରେ, କ୍ୱାର୍ଟରଲି ଫିସ୍ ଆମର 5000, ମାନେ କ୍ୱାର୍ଟରଲି କହୁଛି, ଆମର 5000 ଏବେ ବଢ଼େଇ ଦେଇଛନ୍ତି ହେଲା।
ଏତେ ପରେ ତୋର ଏକାଠି ରହିବ ଆଉ ମୁଁ ପଳେଇଲି ଆଉ। ଚାଲ, ବାଏ।
ମୁଁ ବିଜା
ଏବେ ଅଛି ଲଘୁଚାପ ବର୍ଷା ହବ ଉପରେ ଆଉ।
ମାମା ଆଇଲେ ଭୁବନେଶ୍ୱର ଯିବା। ଏ ଆଇଲେ ଭୁବନେଶ୍ୱର ଯିବା।
ହେଇଥିଲା କିଛି ହେଲା।
ମାମା ଆଇଲେ।
ଆରେ 4 ତାରିଖ ନା 8 ତାରିଖ ଦଉଛି ବା।
ଏ ମାମା।
ସେଇଟା ଅଛି ସୂର୍ଯ୍ୟପରାଗ 8 ତାରିଖ।
ମାମା।
ହଁ।
ଆଇଲେ ଭୁବନେଶ୍ୱର ଯିବା।
ହୁଁ ହୁଁ
ଏଇ ଯୋଉ ବୁଲି ଆଇଲେ ଭୁବନେଶ୍ୱର ଯିବା।
ଏଇଟା କୋଉ ଜାଗା?
ସେଠି ବା ସେଇଟା।
ହଁ।
ସେଇଟା ସେପଟେ ଅଛି, ସେଠି ଯା।
ପଡ଼ିବ ବାବା।
ମାଇକୁଡ଼ି ପାଖକୁ ଯିବା।
ହଉ, ଖୁଡ଼ିକି କହିଦେବି, ପଠେଇଦବ ଆଉ ହେଲା। ମାମାକୁ କହିଦେବୁ ହେଲା। ଭାଇ ଛାଡ଼ିକି ଯାଇଛି। ବବଲ୍ସ ଖେଳିବୁ? ବବଲ୍ସ ଆଣିଲୁନି ବ୍ୟାଗ?
ମୁଁ ଟିକେ ଡ୍ରେସ୍ ପିନ୍ଧିବି।
ସୋଦା ଖାଇଲୁ କିରେ?
ମାମା।
ଧୋକଡ଼ି ପ୍ୟାଣ୍ଟ କଣ ଆଣିଛୁ?
ମାମା, ବବଲ।
ଆମେ ଆସି ଘରେ ପହଞ୍ଚିଗଲୁ ଆଉ ମୁଁ ଏଇ ଦୁଇ ଜଣଙ୍କୁ ଖୁଆଇ ଦଉଛି। ଦୁଇ ଜଣଙ୍କୁ ଖୁଆଇଦେବା। ମାମୁନୁ, କ'ଣ ଖାଉଛୁ?
ଭାତ।
ଭାତ ଆଉ କ'ଣ?
ତାପରେ ଭଜା।
ଭଜା ଆଉ କ'ଣ?
ଆଉ ମାଛ।
ଆଉ କ'ଣ?
ଆଉ ଗୋଟେ ମାଛ।
ଆଉ ଡାଲି।
ଡାଲି।
ବାବା, କଣ୍ଟା ଅଛି, ମୁଁ ତୋତେ ଖୁଆଇଦେବି। ଆସିକି ଘରେ ପହଞ୍ଚିଲୁ, ଦେଖିଲୁ ରୁମ୍ର ଅବସ୍ଥା। ଓ ନାଇଁ, ରୁମ୍ର ଅବସ୍ଥା ସେ ସବୁ ଲୁଗାପଟା ସବୁ ଯାହା ଗଦା କରିକି ଯାଇଥିଲି ସବୁ ଭାଙ୍ଗି ଦେଇଛି। କିନ୍ତୁ ରୁମ୍ଟା ବୋଧେ ଆ ଭିତରେ ଓଦା ଜିନିଷ କିଛି ରଖିଦେଇଛି କି ଯେଉଁ ଝାଳ ଡ୍ରେସ୍ କି କ'ଣ ରଖିଦେଇଛି କି କେତେବେଳେ ବିଲେଇ ଫିଲେଇ ପଶିଛି, ଏତେ ଘର ସ୍ମେଲ୍ ହେଉଛି। ମୁଁ ଆସିଲା ବେଳଠାରୁ ବି ଘରକୁ ପୋଛି ସାରିଲାଣି। ପୋଛି ସାରି ଘରେ ମାନେ ଫିନାଇଲ୍ ପକେଇ ପୋଛି, ତାପରେ ବି ଯେଉଁ ସବୁ କ୍ଲିନର୍ ପକେଇକି ପୋଛିକି, କ୍ଲିନର୍ ଫିନାଇଲ୍ ମିଶେଇକି ପୋଛିଲି। ଘର କ୍ଲିନ୍ ଅଛି। ମୋତେ ଲାଗୁଛି ଘରଟା କି ସ୍ମେଲ୍ ହେଉଛି। ଘରଟା ବନ୍ଦ ରଖେ, ଖୋଲା ହୁଏନି ତା। ଆଉ ଖୋଲା ହୁଏନି ଯେ ଖୁଡ଼ି ତ ତଳେ ଥାନ୍ତା। ଆମ ଦୁଇପଟେ ସିଡ଼ି ଯୋଗୁଁ ଏପଟେ ଦାଣ୍ଡ କବାଟ ମେଲା, କିଏ ରୁମ୍ରେ ପଶିବ, ସେଥିପାଇଁ ଉପର ସେ ବନ୍ଦ କରିଦେଇକି ଯାଏ। ସେଇ ଯେଉଁ ଗନ୍ଧ ହେଉଛି କ'ଣ, ଘର ଆସିଲା ପରେ ଚାଲିଛି ଖୋଲା। ମୁଁ ଯାଉଛି, ଏଗୁଡ଼ା ଅଧା ପକେଇକି ଆସିଲାଣି ସଫା କରିବାକୁ। ଆଉ ଯାଉଛି ବେଡ଼ସିଟ୍ ଫେଡ଼ସିଟ୍ ନେଇଯିବି, ସବୁ ସଫା କରିଦେବି ଏକାଥରେ। ସ୍ମେଲ୍ ହେଉଛି ବହୁତ ଜୋରେ। ଆଉ ଥରେ ଦେଖିବା, ବେଡ଼୍ ତଳେ କିଛି ଯଦି କ'ଣ ଢାଳି ଯାଇଥିବ, ତାକୁ ଟିକେ ପୋଛି ପାଛି ଦେବା। ରୁମ୍ ତ ପୋଛି ଦେଇଥିଲି, ଆଉ ରୁମ୍ ତ ଏଇ ପୋଛି ଦେଇଥିଲି, ବେଡ଼୍ ତଳଟା ଟିକେ ପୋଛି ପାରିଲିନି। ଚାଲ, ଏବେ ଏଇଟା ସବୁ ବେଶୀ ଭାଙ୍ଗି ଭୁଙ୍ଗିକି ଏଇଠି ଥୋଇଛି ସବୁ ସଜାଡ଼ିକି। ଆଲଣା ଉପରେ ଏଇଠି ସବୁ ଭାଙ୍ଗିକି ଥୋଇଛି। ମୋତେ ରୁମ୍ ଖାଲି ସ୍ମେଲ୍ ହେଉଛି। ରୁମ୍ଟା ବୋଧେ ଖୋଲା ନ ରହିବାରୁ ଏମିତି ସ୍ମେଲ୍। ତାପରେ ମୁଁ ଯିବା ଦିନ ମୁଁ ଗୁଗୁ ଏଇଠି ମିଠା ଖାଇଥିଲା ହେଲା, ମିଠାଟା ଗୋଟେ ସେ ଗ୍ଲାସ୍ ଭିତରେ ପଶେଇ ଦେଇଥିଲା। ଆଉ ମୁଁ ତାକୁ ଦେଖି ଯାଇଥିଲି। ମୁଁ କହିଲି ଆସିଲେ ସେଟା କାଢ଼ିଦେବି। ମୁଁ ଆଉ ଜାଣିନି ନା ସିଆଡ଼େ ସିଆଡ଼େ ଯିବି ହେରି ବୋଲି। ସେ ମୋତେ ସିଆଡ଼େ ନେଇଗଲେ। ଆଉ ମୁଁ ଆସିଲା ପର୍ଯ୍ୟନ୍ତ ସେ ବି ସେ ମିଠାଟା 4 ଦିନ ହେଲାଣି ସେ ପଦାରେ ଥୁଆ ହେଇଛି ସେ ଗ୍ଲାସ୍ ଭିତରେ। ସ୍ମେଲ୍ ବି ହେଉଛି। ତାକୁ ନେଇ ପଦାରେ ରଖିଛି। ହଉ ଚାଲ, ଆକୁ ନେଇକି ବେଡ଼ସିଟ୍ ଫେଡ଼ସିଟ୍ ସବୁ ନେଇକି ମେସିନରେ ପକେଇଦେବା। ବାବୁ, ତୁ ତୋର ଏଇଠୁ ଉଠିକି ଯିବୁନି। ଏତେ ସମସ୍ତେ ଶୋଇଛନ୍ତି, ତୋର ନିଦ ଯଦି ଭାଙ୍ଗିଗଲା, ତୁ ଯିବୁ ଏ ତଳକୁ? ମୁଁ ଏପଟ ଯାଇ ସେପଟ ଖୋଜିକି ଆଇଲାଣି, ତୁ ଏକୁଟିଆ କୁଆଡ଼େ? ଯେଝାର ଯିଏ ସମସ୍ତେ ରୁମ୍ରେ ଶୋଇଛନ୍ତି। ଇଏ ଚାଲିଲା, ପୁଚୁ ଆସିଥିଲା, ପୁଚୁ ପଳେଇଲାଣି। ଆଉ ପୁଚୁକୁ ଖୋଜି ଖୋଜି ଯାଇକି ଦାଣ୍ଡରେ। ପୁଚୁ ବା ତା ସେ କ'ଣ ତା ରହିପାରିବ ତା ମାମାକୁ ଛାଡ଼ିକି? କାନ୍ଦିବନି? ମୁଁ ଆସେ, ଆଉ ଗୋଟେ ବେଡ଼ସିଟ୍ ପକେଇଦେବା, ରୁମ୍ ଯାଇ କ୍ଲିନ୍ କରିଦେବା। ଆଉ ଟିକେ ଏଇ ସବୁ ଲୁଗାପଟା ସବୁ ପଡ଼ିଛି, ସବୁ ସଜାଡ଼ିଦେବା, ପୁରା ଫ୍ରେଶ୍ ହେଇଯିବା। ଗୁଗୁ ମୋର ଟିକେ ଖେଳିବ, ତାପରେ ଟ୍ୟୁସନ୍ ଯିବ। ହଉ ଚାଲ, ବୁଲିବାକୁ କୁଆଡ଼େ ଯିବୁ?
ଏ ହାତରେ କ'ଣ ଗାରଉଛୁ?
ଏ ମାମା, ପର୍ପଲ ସ୍ପେଲିଂ।
ପର୍ପଲ ସ୍ପେଲିଂ ତୁ କହୁନୁ।
P U.
P.
P U.
ହଁ।
R.
ହଁ, ଆସିଗଲି।
P L E.
ହଁ, ଠିକ ଅଛି। ତୁ ତୋ ପାଠରେ ଧ୍ୟାନ ଦେ। ତୁ କାହିଁ ତା କଥା ବୁଝିବାକୁ? ମୁଁ ଅଛି। ତତେ ମୁଁ କହିଛି କି ତା କଥା ଇଣ୍ଟରଫିୟର କରିବାକୁ? ଆଁ?
ମାମା, P L A.
ହଁ, କେତେ ଥର କହୁଛୁ କି? ଚାଲ, ରୋଷେଇ ଆସି। ହଁ, ପର୍ପଲ P L E ଲେଖିଛି।
ଇ।
ତ ପେନସିଲ୍ କ'ଣ ବାବା ମୁଣ୍ଡା ହେଇଯାଇଛି। କୋଉଠି କାଟିବୁ? ବାହାରେ ଯାଇ କାଟେ। ଏଇ ଘର ମୁଁ ଏବେ ଓଳା ଓଳି କରି ସବୁ ପୋଛା ପୋଛି କରୁଛି। ଆଉ ଦିଟାକ ଭାଇକି ଦେ, ଭାଇ କାଟିକି ଆଣିଦେବ। ଏକ ବ୍ୟାଗ ଉପରେ କାଟୁ ବେ, ମାରିବି ନା। ଦେ ତାକୁ ଦିଟାକ ଦେ। ଦେଖେ କେମିତି କଟର ଧରୁଛୁ, ଭଲ କଟୁଛି। ତାକୁ ପୋଡ଼ି ଦେଇଛୁ, ପୋଡ଼ି ଦେଇଛୁ ନି, ସେଥିରେ କଟୁନି। ଏ ଶୁଣୁ, ଏଇଠି ଗୋଟେ ବ୍ଲାକ୍ କଟର ଅଛି, ନେଇ କାଟିକି ଦେ। ସବୁକୁ ପୋଡ଼ିଦେବ। ସେ ଦାନ୍ତ ଘଷିବ, ଦାନ୍ତ ଘଷ ପାତିଆକୁ ନିଆଁରେ ଦେଖେଇ ଦେଇକି ତା ପଛଆଡ଼ କ'ଣ ଭାରି ଅସନା କାମ କରୁଛି ବେଶୀ। ତଳକୁ ବା, ଭାଇ ପେନସିଲ୍ ଦେଉଛି ହେଲା। ଆଉ ଆସି ସବୁ ସଫାସଫି କରି, ଘର ବି ପୋଛାପୋଛି କରି ସଜାଡ଼ିନି। ସୋଫା ଉପରେ କିଛି କଭର୍ ପକେଇନି। ଏଠି ସବୁ ବି ଥୁଆ ହେଇଛି ଲୁଗାପଟା, ଆଉ ସବୁ ଶୁଖିଛି, ଭଙ୍ଗା ଭଙ୍ଗି କରିବି। ଆଉ ସନ୍ଧ୍ୟା ଦେଇକି
ଆଉ ଭିତରୁ ମୁଁ ଗୋଟେ କଟର ରଖିଥିଲି ଡୋମ୍ସର।
ସନ୍ଧ୍ୟା ଦେଇକି ଚା ଫା ପିଇ ତାପରେ ରୋଷେଇ କଲି। ଆଜି କଲି ରୋଷେଇ କଲି ମାଛ। ସକାଳେ ଆଣିଥିଲି, ଘରକୁ ଆସିଥିଲା।
ଆରେ।
ତାକୁ ଡାଲମା ପକେଇ କରିଦେଲି, କୋବି ଡାଲମା, ମାଛ ଡାଲମା କରିଦେଲି।
B R.
ଆଉ ଛୁଆଙ୍କ ପାଇଁ ରୁଟି କରିଦେଲି। ଆସିଲି, ଏମାନେ କ'ଣ ପାଠ ପଢ଼ୁଛନ୍ତି, ପଢ଼ିବା ପାଇଁ ଆସେ।